Is not just a beautiful building, it's an aspiration for a lot of young kids. To the thousands of people, to the lakhs of people across the country who are playing the sport, I think this remains as a symbol of a badminton court on a shuttlecock, which actually will build champions for the future.
ଏହା କେବଳ ଏକ ସୁନ୍ଦର ବିଲ୍ଡିଂ ନୁହେଁ, ଏହା ହେଉଛି ଦେଶର ଶହ ଶହ କୁନି ପ୍ରତିଭାଙ୍କ ଆକାଂକ୍ଷା। ଏହି ଷ୍ଟାଡିୟମ ତିଆରି କରିବ ଦେଶର ଭବିଷ୍ୟତ ଚାମ୍ପିୟନ। ଗତବର୍ଷ ଡିସେମ୍ବର 12 ତାରିଖରେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ପରିସରରେ ବ୍ୟାଡମିଣ୍ଟନ ହାଇ ପରଫର୍ମାନ୍ସ ସେଣ୍ଟର ଦି ସଟଲର ଉଦ୍ଘାଟନୀ ଅବସରରେ ଏହା କହିଥିଲେ ଲିଜେଣ୍ଡ ପୁଲେଲା ଗୋପିଚାନ୍ଦ। ଆଶା କରାଯାଉଥିଲା, ଏହି ବିଶ୍ୱସ୍ତରୀୟ ଷ୍ଟାଡିୟମ ଉଦ୍ଘାଟନ ପରେ ରାଜ୍ୟର ଅନେକ ପ୍ରତିଭାବାନ ବ୍ୟାଡମିଣ୍ଟନ ଖେଳାଳିଙ୍କୁ ସୁଯୋଗ ମିଳିବ। ସଟଲ ସ୍ପୋର୍ଟସରେ ଆଗକୁ ବଢ଼ିବାରେ ଏହା ସହାୟକ ହେବ। ହେଲେ ଉଦ୍ଘାଟନର 9 ମାସ ବିତିଯାଇଥିଲେ ମଧ୍ୟ ଏଯାଏଁ ଆରମ୍ଭ ହୋଇପାରିନି ଏହି ଅତ୍ୟାଧୁନିକ ହାଇ ପରଫର୍ମାନ୍ସ ସେଣ୍ଟର। ଏହାକୁ ନେଇ ବ୍ୟାଡମିଣ୍ଟନ ଖେଳାଳି ଓ କୋଚ୍ଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇଟା ଖୋଲିଲେ ଭଲ ହୁଅନ୍ତା, ଆମକୁ ଅଧିକ ଫ୍ୟାସିଲିଟିଜ୍ ମିଳନ୍ତା। ଲାଇକ୍ ଏଇଠି ଆମର ଗୋଟେ କୋର୍ଟ ରହୁଛି, ଯେଉଁଠି ବହୁତ ପିଲା ହେଇଯାଉଛନ୍ତି। ତ ସେଠି ଆମକୁ ଫ୍ୟାସିଲିଟି ଏଇଟା ମିଳିଥାନ୍ତା କି 8ଟା କୋର୍ଟ ଥାନ୍ତା, କୋଚ୍ ବହୁତ ପ୍ରକାରର ଥାନ୍ତେ, ପ୍ଲେୟର୍ସ ବି ବହୁତ ଥାନ୍ତେ।
ମୁଁ ବି ନିଜେ ବି ଜାଣିପାରୁନି ସେଟା କାହିଁ ଖୋଲା ହେଉନି, କାରଣ 9 ମାସ ହେଇଗଲାଣି। ଏତେ ବଡ଼ ସେଣ୍ଟରଟା ଖୋଲା ହେଇଛି, ଯେଉଁଟା ବିଶ୍ୱସ୍ତରୀୟ ସେଣ୍ଟର କହିଲେ ଅତ୍ୟୁକ୍ତି ହେବନି। ଅନୁରୋଧ ରାଜ୍ୟ ସରକାରକୁ, ଯାହାକୁ ଯେତେ ଜଲ୍ଦି ପିଲାଙ୍କ ପାଇଁ ଉପଯୁକ୍ତ କଲେ ଆମ ପିଲା ବି ଏବେ ବହୁତ ଭଲ ଖେଳିଲେଣି, ନ୍ୟାସନାଲ୍ ଲେବୁଲରେ ରାଙ୍କିଙ୍ଗରେ ଆସିଗଲେଣି, ସେମାନେ ବି ସୁଯୋଗ ପାଆନ୍ତେ। ଆଉ ଗୋପିଚାନ୍ଦ ସାର୍ ଏଠିକି ଆସିକି ଯଦି ଶିଖାନ୍ତେ, ନିହାତି ଭାବେ ଓଡ଼ିଶାରୁ ଆମେ ଅନ୍ତର୍ଜାତୀୟ ପିଲା ନିହାତି ବାହାରିବେ।
ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ, ପୁଲେଲା ଗୋପିଚାନ୍ଦ ଫାଉଣ୍ଡେସନ ଏବଂ ଡାଲମିଆ ଭାରତ ଗ୍ରୁପର ମିଳିତ ଉଦ୍ୟମରେ ତିଆରି ହୋଇଥିଲା ବ୍ୟାଡମିଣ୍ଟନ ସଟଲ କକ୍ ଆକୃତି ସଦୃଶ ଏହି ଆଇକନିକ୍ ଷ୍ଟାଡିୟମ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଆସାମ ମୁଖ୍ୟମନ୍ତ୍ରୀ ତଥା ଭାରତୀୟ ବ୍ୟାଡମିଣ୍ଟନ ସଂଘର ସଭାପତି ହିମନ୍ତ ବିଶ୍ୱଶର୍ମାଙ୍କ ଉପସ୍ଥିତିରେ ଏହାର ଶୁଭାରମ୍ଭ ହୋଇଥିଲା। ଲକ୍ଷ୍ୟ ଥିଲା ଗୋପିଚାନ୍ଦଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଜ୍ୟର କୁନି ପ୍ରତିଭାମାନଙ୍କୁ ଚିହ୍ନଟ କରି ଅନ୍ତର୍ଜାତୀୟ ସ୍ତରର ଖେଳାଳି ସୃଷ୍ଟି କରିବା। ହେଲେ ଏପର୍ଯ୍ୟନ୍ତ ଏହି ଏଚ୍ପିସିର ପ୍ରକୃତ ଉଦ୍ଦେଶ୍ୟ ସାଧିତ ହୋଇପାରିନାହିଁ। ତେବେ ଦି ସଟଲ ଏପର୍ଯ୍ୟନ୍ତ ନ ଖୋଲିବାର କାରଣ କ'ଣ? ଏହା ପଛରେ କ'ଣ ରହିଛି ସମସ୍ୟା? ସୂଚନା ଅନୁସାରେ, ଓଡ଼ିଶାକୁ ଦ୍ୱିତୀୟ ଘର ଭାବରେ ବାଛିଥିବା ଗୋପିଚାନ୍ଦ ଉଦ୍ଘାଟନ ପରଠାରୁ ଆଉ ଓଡ଼ିଶା ଆସିନାହାନ୍ତି। ପୁଣି କୁହାଯାଉଛି, ଦି ସଟଲ ନିର୍ମାଣ ପୂର୍ବରୁ କ୍ରୀଡ଼ା ବିଭାଗ, ଡାଲମିଆ ଭାରତ ଗ୍ରୁପ୍ ଏବଂ ପୁଲେଲା ଗୋପିଚାନ୍ଦ ଫାଉଣ୍ଡେସନ ମଧ୍ୟରେ ହୋଇଥିବା ଏମ୍ଓୟୁର କିଛି ସର୍ତ୍ତାବଳୀକୁ ବର୍ତ୍ତମାନର ସରକାର ଗ୍ରହଣ କରୁନାହାନ୍ତି। ଏଣୁ ଏହାକୁ ଆରମ୍ଭ କରିବାରେ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ଏନେଇ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଡାଲମିଆ ଭାରତ, ପୁଲେଲା ଗୋପିଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ ଏବଂ ରାଜ୍ୟ ସରକାରଙ୍କର କ୍ରୀଡ଼ା ବିଭାଗ ମଧ୍ୟରେ କ'ଣ ସେ ଏଗ୍ରିମେଣ୍ଟ ହେଇଥିଲା, ବର୍ତ୍ତମାନର ରାଜ୍ୟ ସରକାର ସେ ଏଗ୍ରିମେଣ୍ଟକୁ ଗ୍ରହଣ କରୁନାହାନ୍ତି।
ରାଜଧାନୀର କେନ୍ଦ୍ରସ୍ଥଳରେ 77,000 ବର୍ଗଫୁଟ ଜମିରେ ଛିଡ଼ା ହୋଇଥିବା ଏହି ଆଇକନିକ୍ ହାଇ ପରଫର୍ମାନ୍ସ ସେଣ୍ଟରକୁ 75 କୋଟି ଟଙ୍କା ବ୍ୟୟରେ ନିର୍ମାଣ କରିଛି ଡାଲମିଆ ଭାରତ ଗ୍ରୁପ୍। ଏଠାରେ ଶୀତତାପ ନିୟନ୍ତ୍ରିତ 8ଟି କୋର୍ଟ ଥିବାବେଳେ 22 ଜଣ ବାଳକ ଓ 14 ଜଣ ବାଳିକା ଏଠାରେ ରହି ଖେଳିବା ବ୍ୟବସ୍ଥା ଅଛି। ଏଥିସହିତ ନ୍ୟୁଟ୍ରିସନ୍ କ୍ୟାଫେଟେରିଆ ବ୍ୟବସ୍ଥା ସାଙ୍ଗକୁ ଯୋଗ ଓ ରିଲାକ୍ସେସନ୍ ପାଇଁ ମଧ୍ୟ ସୁବିଧା ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନନ୍ତ ବାସୁଦେବ ଓ ଅବଦୁଲ ଅଜିଜଙ୍କ ସହ ଡି ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।